ସହରରେ ଉତ୍ତେଜନା। ସହରରେ 163 ଧାରା ଜାରି ରହିଛି। ଦୁଇ ଗୋଷ୍ଠୀ ସଂଘର୍ଷରୁ ଲାଗି ରହିଛି ଉତ୍ତେଜନା। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଆଜି ସୁନ୍ଦରଗଡ଼ ସହରର ସମସ୍ତ ସ୍କୁଲ କଲେଜ ବନ୍ଦ କରାଯାଇଛି। ପରିସ୍ଥିତିକୁ ନିୟନ୍ତ୍ରଣ ପାଇଁ ଝାରସୁଗୁଡ଼ାରୁ ଆସିଥିବା ଓଏସ୍ଏପି ବାଟାଲିୟନର 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟ ପହଞ୍ଚି ମାମଲାର ଅନୁଧ୍ୟାନ କରିଛନ୍ତି। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଏବଂ ଢେଲାପଥର ମାଡ଼ ହେବାରୁ 4 ଜଣ ପୋଲିସ କର୍ମଚାରୀଙ୍କ ସମେତ 12 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରି ଚିକିତ୍ସା କରାଯାଉଛି। ଗୋମାଂସ ବିକ୍ରିକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଛି। ସୁନ୍ଦରଗଡ଼ ଟାଉନ ଥାନା ରିଜେଣ୍ଟ ମାର୍କେଟ ପାଲଟିଥିଲା ରଣକ୍ଷେତ୍ର। ଉଭୟ ପକ୍ଷରୁ ଟେକାମାଡ଼ ହୋଇଥିଲା। ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଯାଇ ପୋଲିସ ବି ଏଥିରେ ଆହତ ହୋଇଥିଲେ।
ଆଜି ଗୋଟେ ଅଭିଯୋଗ ଆସିଥିଲା କିଛି ମାଂସକୁ ନେଇ करके। ଯେତେବେଳେ ଖବର ଆସିଲା କି ଏକ ଜାଗାରେ, जो ଆପଣ ଜାଣିଛନ୍ତି ରିଜେଣ୍ଟ ମାର୍କେଟ ଅଛି, ସେଠି ଉତ୍ତେଜନା ନୋଟିସ୍ ହେଇଥିଲା। ସେ ସାଙ୍ଗେ ସାଙ୍ଗେ ପୁଲିସ ଆଡିସନାଲ ଏସପି और ଏସଡିପିଓ ଏଠି ପହଞ୍ଚିଲେ। ତାପରେ ଦୁଇ ପକ୍ଷ ଲୋକ ସେ ସମୟରେ आपस में କଥାବାର୍ତ୍ତା କରୁଥିଲେ। ହଠାତ୍ क्या नाम है ତା ଭିତରେ ଚେକା ପଥର ଷ୍ଟାର୍ଟ ହେଇଯାଇଛି। ପୁଲିସ ପ୍ରମ୍ପଟଲି ଏଠି ଆସିଲା। ଏସପି ସୁନ୍ଦରଗଡ଼ ଏଠି ପହଞ୍ଚି करके और दोनों पक्ष को बुझाई करके मामले को शांत कराଇଛନ୍ତି। ଏବେ ଏକ ଏରିଆରେ जो कार्रवाई ଅଛି କି କେହି ଲୋକ ବି क्या ଏଠି ରହିବେ ନାହିଁ, 163 BNSS के माध्यम से କରାହେଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ସାଗର ପଟ୍ଟନାୟକ ରହିଛନ୍ତି। ସାଗର, ବର୍ତ୍ତମାନ ସ୍ଥିତି କ'ଣ ରହିଛି? କାରଣ ଇଏ ଯେଉଁ ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷ ବେଶ ଉଗ୍ର ରୂପ ନେଇଛି।
ଦେଖନ୍ତୁ ନୀଲିମା, ବର୍ତ୍ତମାନ ଯେହେତୁ ସୁନ୍ଦରଗଡ଼ ସହରର ସମସ୍ତ ମୁଖ୍ୟ ସ୍ଥାନରେ ବର୍ତ୍ତମାନ ପୋଲିସ ଛାଉଣି ଦେଖାଯାଇଛି। ରାତି ସାରା ମଧ୍ୟ ପେଟ୍ରୋଲିଂ ମଧ୍ୟ ଜାରି ରହିଥିଲା ଏବଂ ଯେହେତୁ ଯେଉଁ ସେନ୍ସିଟିଭ ସୁନ୍ଦରଗଡ଼ ସହରର ସେନ୍ସିଟିଭ ସ୍ଥାନ ଗୁଡ଼ିକରେ ପୋଲିସ ଫୋର୍ସ ଯେହେତୁ ମୁତୟନ କରାଯାଇଛି, ବର୍ତ୍ତମାନ ସ୍ଥିତି ସାମାନ୍ୟ ରହିଛି। ଏହା ଛଡା ଯୋଉ ଶାନ୍ତି ବୈଠକ ମଧ୍ୟ ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ପୋଲିସ ଏବଂ ଜିଲ୍ଲା ପ୍ରଶାସନର ଉପସ୍ଥିତିରେ ଦୁଇ ଗୋଷ୍ଠୀକୁ ନେଇ ଶାନ୍ତି ବୈଠକ ମଧ୍ୟ ଜାରି ରହିଥିଲା। ତେଣୁ ବର୍ତ୍ତମାନ ସ୍ଥିତି ସାମାନ୍ୟ ରହିଛି। ଯେହେତୁ ସମସ୍ତ ଦୋକାନ ବଜାର ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ଗତକାଲି ଠାରୁ ବନ୍ଦ କରାଯାଇଛି। ଆଜି ମଧ୍ୟ ସମସ୍ତ ସୁନ୍ଦରଗଡ଼ ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିବ, ସ୍କୁଲ କଲେଜ ମଧ୍ୟ ବନ୍ଦ ରହିବ। ତେଣୁ ଜିଲ୍ଲା ପ୍ରଶାସନର ବର୍ତ୍ତମାନ ପ୍ରୟାସ ଜାରି ରହିଛି ଯେଭଳି ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ମାମଲାକୁ କେମିତି ସମାଧାନ କରାଯାଇ ପାରିବ, ଉଭୟ ଗୋଷ୍ଠୀ ମଧ୍ୟରେ କିଭଳି ଭାବରେ ପୁଣି ଥରେ ତାଙ୍କର ଯାହା ବିବାଦ ରହିଛି ତାକୁ ସାମାନ୍ୟ କରାଯାଇ ପାରିବ, ସେ ଦିଗରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନର ପ୍ରୟାସ ଜାରି ରହିଛି। ଏବଂ ଯାହା ବି ଯେଉଁ ବିବାଦ ସମୟର ବା ଟେକା ପଥର ମାଡ଼ ସମୟର ଯୋଉ ବି ଭିଡିଓ ଥିଲା ତାହା କିଭଳି ଭାବରେ ଭାଇରାଲ ନ ହଉ ତାକୁ ଦୃଷ୍ଟିରେ ରଖିକି ଗତକାଲି ସନ୍ଧ୍ୟା ଠାରୁ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ 6ରୁ 6 24 ଘଣ୍ଟା ପାଇଁ ଇଣ୍ଟରନେଟ ସେବା ମଧ୍ୟ ସୁନ୍ଦରଗଡ଼ ସହରରେ ବନ୍ଦ କରାଯାଇଛି। ତେଣୁ ନିହାତି ଭାବରେ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ତାର ପ୍ରୟାସ ଜାରି ରଖିଛି।
ଏକ୍ଜାକ୍ଟଲି ଯୋଉ ଅଭିଯୋଗ ଆସୁଛି ସାଗର କି ଗୋମାଂସ ବିକ୍ରିକୁ କେନ୍ଦ୍ର କରି ହିଁ ଏଭଳି ପରିସ୍ଥିତି ହେଇଛି, ଇଏ ଅଭିଯୋଗ କୋଉ ଦିନ ଆସିଲା ଏବଂ ଏ ଅଭିଯୋଗ ପୋଲିସ ପାଖରେ ଥିଲା ନା ନାହିଁ, ନା ହଠାତ୍ କିନା ଏଭଳି ପରିସ୍ଥିତି ଉପୁଜିଲା ଯୋଉଟା କି ନିୟନ୍ତ୍ରଣ କରିବାରେ ଅସୁବିଧା ହେଇଗଲା?
ଦେଖନ୍ତୁ, ପୋଲିସ ପକ୍ଷରୁ ଯାହା ସୂଚନା ଦିଆଯାଉଛି କି ଗତ କିଛି ଦିନ ପୂର୍ବରୁ ଏଭଳି ଏକ ଅଭିଯୋଗ ହେଇଥିଲା, କିନ୍ତୁ ପୋଲିସକୁ ଲିଖିତ ଅଭିଯୋଗ କେହି କରିନଥିଲେ। ତ ପୋଲିସକୁ ଯେହେତୁ ଲିଖିତ ଅଭିଯୋଗ କରାଯାଇ ନଥିଲା, ପୋଲିସ କୌଣସି ପ୍ରକାର ପଦକ୍ଷେପ ନିଆଯାଇ ପାରିନଥିଲା। ତ ନିହାତି ଭାବରେ କେଉଁ ପରିସ୍ଥିତିରେ ପୁଣି ଥରେ ଏକ ଗୋଷ୍ଠୀ ଯାଇକି ସେଠାକୁ ଚଢଉ କରିଥିଲେ ବା ସେଠାରେ କଣ ଅପ୍ରୀତିକର ଏଭଳି ଭାବରେ ପରିସ୍ଥିତି ଉପୁଜିଥିଲା ଯେ ଧସ୍ତାଧସ୍ତି ହେଇଥିଲା ଏବଂ ଶେଷରେ ଟେକା ପଥର ମାଡ଼ ହେଇଥିଲା, ସେ ନେଇକି ବର୍ତ୍ତମାନ ପୋଲିସ ନିଜର ତଦନ୍ତ ଆରମ୍ଭ କରିଦେଇଛି ଏବଂ ପୋଲିସର ତଦନ୍ତ ପରେ ହିଁ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଥିଲା ତାହା ସଠିକ ଭାବରେ ଜଣାପଡିବ।
ଓକେ, ଧନ୍ୟବାଦ ସାଗର। ପ୍ରତିନିଧି ସାଗର ପଟ୍ଟନାୟକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।